ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମାନସାଙ୍କ ବହିର ଷଷ୍ଠ ଅଧ୍ୟାୟ ଐକିକ ଧାରା ଓ ହାରାହାରି ବିଷୟରେ ଆଲୋଚନା କରିବା। ଏହି ଭାଗରେ ଆମେ 1ରୁ 12 ନମ୍ବର ଯାଏ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଆମେ 12 ନମ୍ବରରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଏଇ କାର୍ଯ୍ୟକ୍ରମ ଶିକ୍ଷା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଐକିକ ଧାରା ଓ ହାରାହାରି। ଆମେ ଜାଣିବା ପ୍ରଥମେ ଯେ ହାରାହାରି କ'ଣ, ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା ନା, ହାରାହାରି ହେଉଛି କେତୋଟି ସଂଖ୍ୟାର ଆମେ ହାରାହାରି ଯଦି ବାହାର କରିବା, ସେ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରିବା ଏବଂ ଯେତୋଟି ସଂଖ୍ୟା ଥିବ ସେ ସଂଖ୍ୟା ଯେତୋଟି ସଂଖ୍ୟା ଥିବ ତାକୁ ଆମେ ହରଣ କରିଦେବା, ସଂଖ୍ୟାମାନଙ୍କର ସଂଖ୍ୟାକୁ ଆମେ ହରଣ କରିଦେବା। ମନେକର ସମଷ୍ଟି ହେଉଛି 15 ଆଉ 3ଟି ସଂଖ୍ୟା ଅଛି, ଆମେ 15 ହରଣ 3 କରିବା 5, ଏଇଟା ହେଇଯିବ ସେଇ ସଂଖ୍ୟାମାନଙ୍କର ହାରାହାରି। ତାପରେ ଆମକୁ ଚଳନ ବିଷୟରେ ଜାଣିବାକୁ ହେବ, କିନ୍ତୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଚଳନ ଦରକାର ନାହିଁ, ଚଳନ ଧାରା ଦରକାର ନାହିଁ, ଐକିକ ଧାରା ଦରକାର। କିନ୍ତୁ ଚଳନଟା କ'ଣ ଟିକେ ଜାଣି ନିଅନ୍ତୁ ଯେ ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ମୂଲ୍ୟ ବୃଦ୍ଧି ହେଲେ ତା'ର ମାନ ବୃଦ୍ଧି ହେବ ଏବଂ ମୂଲ୍ୟ ହ୍ରାସ ହେଲେ ମାନ ହ୍ରାସ ହେବ। ଏଇଟା ହେଉଛି ସଲଖ ଚଳନ, ମାନେ ଗୋଟିଏ ବଢ଼ିଲେ ଅନ୍ୟଟି ବଢ଼ିବ, ଗୋଟିଏ କମିଲେ ଅନ୍ୟଟି କମିବ। ତା'ର ବିପରୀତ ପ୍ରକ୍ରିୟାରେ ପ୍ରତିଲୋମୀ ଚଳନ ଅଛି, ଯେଉଁଥିରେ ଗୋଟିକର ମୂଲ୍ୟ ବଢ଼ିଲେ ଅନ୍ୟଟି କମିବ ଏବଂ ଗୋଟିକର ମୂଲ୍ୟ କମିଲେ ଅନ୍ୟଟି ବଢ଼ିବ। ଏଇଟା ହେଉଛି ପ୍ରତିଲୋମୀ ଚଳନ। এই ପ୍ରତିଲୋମୀ ଚଳନ ସାଧାରଣତଃ କାମରେ ହେଇଥାଏ, ଖାଇବା ଜିନିଷରେ ହେଇଥାଏ। ଏବଂ ଏଇ ସଲଖ ଚଳନଟା, ସଲଖ ଚଳନ ଯେକୌଣସି ଜିନିଷ ଆମେ କିଣିଲେ, 4ଟି କିଣିଲେ 8 ଟଙ୍କା ପଡ଼ୁଛି, 6ଟି କିଣିଲେ ନିଶ୍ଚିତ ଭାବରେ ଅଧିକ ପଡ଼ିବ। ମୂଲ୍ୟ ବୃଦ୍ଧି ସହିତ ମାନ ବୃଦ୍ଧି ହୋଇଥାଏ, ସେଇଟା ହେଉଛି ସଲଖ ଚଳନ। ଆଉ ତାପରେ ଆମେ ଜାଣିବା ଐକିକ ଧାରା କ'ଣ। ମାନେ ଐକିକ ଧାରା ହେଉଛି ଏକକରୁ ଐକିକ ଆସିଛି। ଏକକରୁ ଐକିକ ମାନେ ପ୍ରଥମେ ଆମେ ଏକର ବାହାର କରିବା, ତାପରେ ଯେତୋଟି କହିଥିବ ସେତୋଟିର ଆମେ ବାହାର କରିବା। ଆସନ୍ତୁ ତାହେଲେ 1 ନମ୍ବରରୁ ଆରମ୍ଭ କରିବା। ନମ୍ବର 1ରେ ଆମକୁ କହୁଛି ଗୋଟିଏ କାରଖାନାରେ 23 ଦିନରେ 299ଟି ଚୌକି ତିଆରି ହୁଏ, ତେବେ 17 ଦିନରେ କେତୋଟି ଚୌକି ତିଆରି ହେବ? ଦେଖନ୍ତୁ, 23 ଦିନର ଆମକୁ ଚୌକି ତିଆରି ସଂଖ୍ୟା ଦେଇଛି 299। ଆମେ ପ୍ରଥମେ 1 ଦିନର ବାହାର କରିବା, ତାପରେ 17 ଦିନର ବାହାର କରିବା। 23 ଦିନରେ 299ଟି ଚୌକି ତିଆରି ହୁଏ, ଏଣୁ 1 ଦିନରେ କମ୍ ହେବ, ନିଶ୍ଚିତ ଭାବରେ କମିବ। କେତେ ଗୁଣ କମିବ ନା 23 ଦିନରେ ଯେତିକି ହେଉଛି 1 ଦିନରେ ତା'ର 23 ଗୁଣ କମିବ। ଏଣୁ 299 ହରଣ 23 କରିବା, 13ଟି ଚୌକି ତିଆରି ହୁଏ। 1 ଦିନର ଆମେ ଜାଣିଗଲେ 17 ଦିନରେ, 1 ଦିନରେ ଯେତେ ହୁଏ 17 ଦିନରେ ତା'ର 17 ଗୁଣ ହେବ। ଏଣୁ 1 ଦିନରେ ତିଆରି ହୁଏ 13ଟି, ଆଉ 17 ଦିନରେ ତିଆରି ହେବ 17 ଗୁଣ କରିଦେବା, 17 ଗୁଣନ 13 ସମାନ 221ଟି ଚୌକି ତିଆରି ହେବ। 2 ନମ୍ବରରେ ଆମକୁ କହିଛି ଗୋଟିଏ ମଟର ଗାଡ଼ି 14 ଘଣ୍ଟାରେ 588 କିଲୋମିଟର ବାଟ ଯାଏ, ତେବେ 27 ଘଣ୍ଟାରେ ମଟର ଗାଡ଼ିଟି କେତେ ବାଟ ଯିବ? ଦେଖନ୍ତୁ, ଏଇଟା ଅଧିକ ହେଉଛି, ସଲଖ ଚଳନରେ ଅଛି, ଆମେ ଐକିକ ଧାରା ହିସାବରେ କରିବା ଯେହେତୁ ପଞ୍ଚମ ଶ୍ରେଣୀ। 14 ଘଣ୍ଟାରେ ଯାଏ 588 କିଲୋମିଟର ବାଟ, 1 ଘଣ୍ଟାରେ କେତେ ଯିବ? 1 ଘଣ୍ଟାରେ ନିଶ୍ଚିତ ଭାବରେ କମ୍ ଯିବ। ଏଣୁ ଆମେ କ'ଣ କରିବା, 588 ହରଣ 14 କରିବା, 42 କିଲୋମିଟର ବାହାରିବ। 1 ଘଣ୍ଟାରେ ଯେତିକି ଯାଏ 27 ଘଣ୍ଟାରେ ଅଧିକ ଯିବ। ଏଣୁ 1 ଘଣ୍ଟାରେ ଯେତିକି ଯାଏ 42 କିଲୋମିଟର, 27 ଘଣ୍ଟାରେ ଆମେ ତା'ର 27 ଗୁଣ କରିବା। ଏଣୁ 27 ଗୁଣନ 42 କରିବା, 1134 କିଲୋମିଟର ବାଟ ଯିବ। ଏହିପରି ଐକିକ ଧାରାରେ ପ୍ରଥମେ ଆମେ 1ର ବାହାର କରିବା, ତାପରେ ଯେତେ ଦିନର କହିଦେବ ସେତେ। ଆଚ୍ଛା, 3 ନମ୍ବର ଦେଖନ୍ତୁ, ପିଙ୍କି 8 ଦିନରେ ଯେତିକି ଚିତ୍ର ତିଆରି କରେ, ରିଙ୍କି 12 ଦିନରେ ବା ସୋନୁ 24 ଦିନରେ ସେତିକି ଚିତ୍ର କରିପାରନ୍ତି, ତେବେ ତିନି ଜଣ ମିଶି ସେତିକି ଚିତ୍ର କେତେ ଦିନରେ କରିବେ? ତିନି ଜଣଙ୍କର ଦେଇଛି ଆମେ, କିଏ କେତେ ଦିନରେ କରନ୍ତି ଦେଖନ୍ତୁ। ପିଙ୍କି 8 ଦିନରେ କରେ। ଆଚ୍ଛା, ପିଙ୍କି 8 ଦିନରେ କରେ ଏକଟି ଚିତ୍ର। ପିଙ୍କି ଏକ ଦିନରେ କରିବ, 8 ଦିନରେ ଏକଟି କରୁଛି, ମାନେ ଗୋଟେ ଦିନରେ 8 ଭାଗରୁ ଏକ ଭାଗ କରିବ ବା 1 ବିଭକ୍ତକ 8 ଅଂଶ। ସେହିପରି ରିଙ୍କି 12 ଦିନରେ କରୁଛି ଗୋଟେ ଚିତ୍ର, ସେ ଏକ ଦିନରେ 1 ବିଭକ୍ତକ 12 ଅଂଶ କରିବ। ଏବଂ ସୋନୁ 24 ଦିନରେ କରୁଛି ଗୋଟେ ଚିତ୍ର, ସେ ଏକ ଦିନରେ 1 ବିଭକ୍ତକ 24 ଅଂଶ କରିବ। ବର୍ତ୍ତମାନ ଆମେ ତିନି ଜଣଙ୍କର ଗୋଟେ ଦିନର କାମକୁ ଯୋଗ କରିଦେବା। ତିନି ଜଣ ଯାକ ମିଶିକି ଏକ ଦିନରେ କରନ୍ତି। ଦେଖନ୍ତୁ, ପିଙ୍କି କଲା 1 ବିଭକ୍ତକ 8, ରିଙ୍କି କଲା 1 ବିଭକ୍ତକ 12 ଆଉ ସୋନୁ କଲା 1 ବିଭକ୍ତକ 24। ଯୋଗ କରିବା ଭଗ୍ନାଂଶ ଯୋଗ ମାଧ୍ୟମରେ। 8, 12 ଆଉ 24ର ଲସାଗୁ ବାହାର କରିବା, 24 ହେବ। 24 ହରଣ 8 କରିବା 3, 1ରେ 3 ଗୁଣନ କରିବା 3 ହେଇଯିବ। 24 ହରଣ 12 କରିବା 2 ହେବ, 1ରେ 2 ଗୁଣନ କରିବା 2 ହେବ। 24 ହରଣ 24 କରିବା 1 ହେବ, 1ରେ 1 ଗୁଣନ କଲେ 1 ହେବ। ଉପର ଲବକୁ ଆମେ ଯୋଗ କରିଦେଲେ 6 ହେବ, ତଲ 24 ରହିବ, ତାକୁ ଆମେ ଲଘିଷ୍ଠ କରିବା, 6ରେ କାଟିଯିବ, 6 କେ 6 ଆଉ 6 ଚାଉ 24 ସମାନ 1 ବିଭକ୍ତକ 4 ଅଂଶ। ଆଚ୍ଛା, ତିନି ଜଣ ମିଶିକି ଏକ ଦିନରେ କେତେ କାମ କରୁଛନ୍ତି? 1 ବିଭକ୍ତକ 4 ଅଂଶ। ଏଣୁ 1 ବିଭକ୍ତକ 4 ଅଂଶ କାମକୁ ସମୟ ଲାଗୁଛି ଏକ ଦିନ। ଏଣୁ କାର୍ଯ୍ୟଟିକୁ କରିବାକୁ ଲାଗିବ 1 ହରଣ 1 ବିଭକ୍ତକ 4 ସମାନ କ'ଣ ହେବ? 1 ଗୁଣନ 4 ବିଭକ୍ତକ 1 ସମାନ 4 ଦିନ ଲାଗିବ। ବା ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କାମକୁ 1 ବିଭକ୍ତକ 4 ଅଂଶ କରୁଛନ୍ତି ଏକ ଦିନରେ ବା ଚାରି ଭାଗକୁ ଭାଗିଏ କରୁଛନ୍ତି ଏକ ଦିନରେ, ମାନେ ଚାରି ଭାଗ କରିବା ପାଇଁ ନିଶ୍ଚିତ ଭାବରେ 4 ଦିନ ଲାଗିବ। ଏଣୁ ତିନି ଜଣ ମିଶି ସେତିକି ଚିତ୍ର 4 ଦିନରେ କରିପାରିବେ। 4 ନମ୍ବରରେ ଅଛି, ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ ଗୋଟେ ସ୍ଥାନରେ ପହଞ୍ଚିବାକୁ 8 ଘଣ୍ଟା ସମୟ ଲାଗେ। ଆମେ ଯଦି ଘଣ୍ଟାକୁ 36 କିଲୋମିଟର ବେଗରେ ଯିବା, ଆମକୁ ପହଞ୍ଚିବା ପାଇଁ 8 ଘଣ୍ଟା ସମୟ ଲାଗିବ। ତେବେ ସେହି ସ୍ଥାନରେ 12 ଘଣ୍ଟାରେ ପହଞ୍ଚିବାକୁ ଘଣ୍ଟା ପ୍ରତି କେତେ ବେଗରେ ଯିବାକୁ ହେବ? ନିଶ୍ଚିତ ଭାବରେ କମିବ। ପ୍ରଥମେ ଆମେ ବାହାର କରିବା 1 ଘଣ୍ଟା ନାଇଁ। ଦେଖନ୍ତୁ, 36 କିଲୋମିଟର ବେଗରେ ଗଲେ 8 ଘଣ୍ଟା ସମୟ ଲାଗେ। ଏଣୁ ଦୂରତା କେତେ ବା 1 ଘଣ୍ଟାରେ ଆମେ କେମିତି ଯାଇପାରିବା ନା 36 ଗୁଣନ 8 କିଲୋମିଟର ଆମେ ବାହାର କରିବା, ଆମକୁ 1 ଘଣ୍ଟା ଲାଗିବ। 36 ଗୁଣନ 8 କିଲୋମିଟର ବେଗରେ ଯଦି ଆମେ ଯିବା, ଆମକୁ 1 ଘଣ୍ଟା ଲାଗିବ। ଏଣୁ 12 ଘଣ୍ଟାକୁ ଲାଗିବ କେତେ? ହରଣ 12 କରିଦେବା। 36 ଗୁଣନ 8 ହରଣ 12, 12ରେ କଟିଯିବ, 12 12 ତିରି 36 ସମାନ 8 ତିରି ହେଇଗଲା 24 କିଲୋମିଟର ବେଗରେ। ଆମକୁ 12 ଘଣ୍ଟାରେ ପହଞ୍ଚିବା ପାଇଁ 24 କିଲୋମିଟର ବେଗରେ ଯିବାକୁ ପଡ଼ିବ। 5 ନମ୍ବରରେ ଅଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଯାଉଥିବା 125 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ି 500 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଦେଖନ୍ତୁ, ଏଠାରେ ଯେଉଁ ରେଳଗାଡ଼ି ଦେଇଛି ଆଉ ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଛି, ଉଭୟଟାକୁ ଯୋଗ କରିବା ଆମେ। କାହିଁକିନା ରେଳଗାଡ଼ି ଯେବେ ଯିବ, ଦେଖନ୍ତୁ, ଏଇଟା ପ୍ଲାଟଫର୍ମ, ଏଇଟା ଗୋଟେ ପ୍ଲାଟଫର୍ମ ଅଛି। ଆଉ ରେଳଗାଡ଼ି ଯେତେବେଳେ ତାକୁ ପାର କଲା, ପାର କରିସାରିଲା ପରେ ରେଳଗାଡ଼ି ନିଜର ଦୂରତା, ନିଜର ଦୈର୍ଘ୍ୟ ଅତିକ୍ରମ କଲା ଏବଂ ପ୍ଲାଟଫର୍ମର ଦୈର୍ଘ୍ୟ ଅତିକ୍ରମ କଲା। ଏଣୁ ଆମେ ଯୋଗ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 1 ଘଣ୍ଟାରେ ଯାଇ 90 କିଲୋମିଟର ବା 1 ଘଣ୍ଟାରେ 90 କିଲୋମିଟର ଯେତେବେଳେ ଯାଏ, ଆମେ 1 ଘଣ୍ଟାକୁ ସେକେଣ୍ଡ କରିଦେଲେ କେତେ ହେବ? 3600 ସେକେଣ୍ଡ। ଆଉ 90 କିଲୋମିଟରକୁ ଆମେ କ'ଣ ଦେବା? ମିଟର କରିଦେବା। 1 କିଲୋମିଟର ସମାନ 1000 ମିଟର ଆଉ 90 କିଲୋମିଟର ସମାନ 90,000 ମିଟର ହେଇଯିବ। 1 ମିଟର ଯିବାକୁ ତାକୁ ଲାଗେ 3600 ହରଣ 90,000 ଆମେ କରିବା, ଯେଉଁଟାକି ବାହାରିବ 1 ବିଭକ୍ତକ 25 ସେକେଣ୍ଡ। 1 ବିଭକ୍ତ 25 ସେକେଣ୍ଡ ଲାଗିଲେ ତାପରେ ଆମେ କ'ଣ କରିବା? ରେଳଗାଡ଼ିର ଦୈର୍ଘ୍ୟ ଆଉ ପ୍ଲାଟଫର୍ମର ଦୈର୍ଘ୍ୟକୁ ଯୋଗ କରିବା। ରେଳଗାଡ଼ିର ଦୈର୍ଘ୍ୟ ଆଉ ପ୍ଲାଟଫର୍ମର ଦୈର୍ଘ୍ୟକୁ ଆମେ ଯୋଗ କରିବା। ଯୋଗ କଲେ 624 ମିଟର ହେଇଗଲା ଏବଂ 626 ମିଟର ଯିବାକୁ ଲାଗିବ, ଛଅ ସରି 625 ମିଟର ଯିବାକୁ ଲାଗିବ। 625 ହରଣ 25, 25ରେ କଟିଯିବ, 25 ଦୁଣେ 50, 12 ରହିଲା, 125, 25 ପଞ୍ଚା 125, 25 ସେକେଣ୍ଡ ଲାଗିବ। ଅତଏବ ଟ୍ରେନ୍ଟିକୁ 25 ସେକେଣ୍ଡ ଲାଗିବ। ତାପରେ ଦେଖନ୍ତୁ 6 ନମ୍ବର, ଗୋଟିଏ କାମକୁ 18 ଜଣ ଲୋକ 15 ଦିନରେ କରନ୍ତି। 18 ଜଣ କଲେ 15 ଦିନ ଲାଗୁଛି। 30 ଜଣ ଲୋକ କେତେ ଦିନରେ କାମଟିକୁ କରିବେ? ଆଚ୍ଛା, 18 ଜଣ କଲେ 15 ଦିନ ଲାଗୁଛି ବା ଏକ ଜଣ କଲେ ତାକୁ 270 ଦିନ ଲାଗିବ। ଏକ ଜଣ କଲେ କ'ଣ 18 ଗୁଣନ 15 କଲେ 270 ଦିନ ଲାଗିବ ବା ସେଇଟା କାମଟି ହେଉଛି 270ଟି ମଜୁରୀର କାମ।
ଏଣୁ 30 ଜଣ ଲୋକ ଗଲେ ଭାଗ କରିବେ ନିଜ ମଧ୍ୟରେ। 270 ହରଣ ଆମେ 30 କଲେ 30 ଜଣ ଲୋକଙ୍କ ଦିନ ସଂଖ୍ୟା ବାହାରି ଯିବ। 30 ଜଣ ଲୋକ କରିବେ, 270 ହରଣ 30 କରିବା ସମାନ 0 0 କଟିଗଲା, 3 9 27, 9 ଦିନ। କେତେ ଦିନରେ କରିବେ? 9 ଦିନରେ କରିବେ। ତାପରେ ଦେଖନ୍ତୁ, 7 ନମ୍ବରରେ ଅଛି, ଗୋଟିଏ ରାସ୍ତା ତିଆରି କରିବାକୁ 20 ଜଣ ଶ୍ରମିକ 35 ଦିନ ସମୟ ନିଅନ୍ତି। 20 ଜଣ କଲେ 35 ଦିନ ସମୟ ଲାଗୁଛି। ତେବେ 35 ଜଣ ଶ୍ରମିକ ଉକ୍ତ ରାସ୍ତାକୁ କେତେ ଦିନରେ କରିବେ? ପ୍ରଶ୍ନ ଜଣାପଡ଼ୁଛି 20 ଦିନରେ କରିବେ, କିନ୍ତୁ ଆମେ କେମିତି କରିବା ଦେଖନ୍ତୁ, ବାହାର କରିବା। 35 ଜଣ, ସରି, 20 ଜଣ 35 ଦିନରେ କରିବେ ବା ଏକ ଜଣ କଲେ 20 ଗୁଣନ 35 କରିଦେଲେ 700 ଦିନରେ କରିବ ବା 700ଟି ମଜୁରୀର କାମ ସେଇଟା। ଏଣୁ 700ଟି ମଜୁରୀକୁ 35 ଦିନରେ କରିବେ, 700 ହରଣ 35 କରିବା, 20 ଦିନ ବାହାରିବ। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବରରେ ଆମକୁ ଅଛି, କହିଛି ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଗୋଟିଏ କାମକୁ 60 ଦିନରେ କରନ୍ତି। ଦୁଇ ଜଣ ପୁରୁଷ ବା କହିଛି, ଏଣୁ ସମାନ ତିନି ଜଣ ସ୍ତ୍ରୀ। ଦୁଇ ଜଣ ପୁରୁଷ ଯେତିକି କାମ କରନ୍ତି, ତିନି ଜଣ ସ୍ତ୍ରୀ ସେତିକି କାମ କରନ୍ତି, 60 ଦିନରେ କରନ୍ତି। ତେବେ ଦେଖନ୍ତୁ, 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ କେତେ ଦିନରେ ସେଇ କାମକୁ ଶେଷ କରିବେ? ଆଚ୍ଛା, ଆମେ ଏଠି ବାହାର କରିବା ଦୁଇ ଜଣ ପୁରୁଷ ସମାନ ତିନି ଜଣ ସ୍ତ୍ରୀଙ୍କ କାମ ଏବଂ 10 ଜଣ ପୁରୁଷ, ଦେଖନ୍ତୁ 5 ଗୁଣ ହେଇଛି, ଏଇଟା ମଧ୍ୟ 5 ଗୁଣ ହେଇଯିବ ବା 3 ବିୟକ୍ତକ 2, 3 ହରଣ 2 ଗୁଣନ 10 ଆମେ ବାହାର କରିପାରିବା। 2 କଟିଯିବ, 5 ସମାନ 15 ଜଣ ସ୍ତ୍ରୀ ଲୋକ। ଆଚ୍ଛା, 10 ଜଣ ପୁରୁଷ ଯେତେ କାମ କରିବେ, 15 ଜଣ ସ୍ତ୍ରୀ ସେତିକି କାମ କରିବେ। ଆଚ୍ଛା, ତାପରେ ଆମକୁ ପ୍ରଶ୍ନ, ଯଦି 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ କେତେ ଦିନରେ କରିବେ? ଏଣୁ ଆମେ ଯୋଗ କରିବା, 10 ଜଣ ପୁରୁଷ ଯୋଗ 15 ଜଣ ସ୍ତ୍ରୀ କାମ କରିବେ। ଆଉ ଏଇ 10 ଜଣ ପୁରୁଷ ସମାନ ଆମେ ଆଗରେ ବାହାର କଲେ ଯେ 15 ଜଣ ସ୍ତ୍ରୀ। ଏଣୁ 15 ତା ବଦଳରେ ଆମେ 15 ଜଣ ସ୍ତ୍ରୀ ଲେଖିବା। 15 ଜଣ ସ୍ତ୍ରୀ ବଦଳରେ 15 ଜଣ ସ୍ତ୍ରୀ, ମୋଟ ହେଇଗଲେ 30 ଜଣ ସ୍ତ୍ରୀ ଲୋକ ସେଇ କାମକୁ କରିବେ। କେତେ ଦିନରେ ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଆମକୁ ପ୍ରଶ୍ନ, ତିନି ଜଣ ସ୍ତ୍ରୀ ଲୋକ କରନ୍ତି 60 ଦିନରେ, 30 ଜଣ କରିବେ। ଆଚ୍ଛା, ଏକ ଜଣ କରିବ କେତେ? 60 ଗୁଣନ 3 ହେବ। ଆଚ୍ଛା, ଆଉ 30 ଜଣ କରିବେ, 60 ଗୁଣନ 3 ହରଣ 30 ସମାନ କଟିଯିବ, 6 ଦିନ ବାହାରିବ। କେତେ ଦିନ ବାହାରିବ? 6 ଦିନରେ କରିବେ। ଅତଏବ 10 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ସେଇ କାମକୁ 6 ଦିନରେ କରିବେ। ତାପରେ 9 ନମ୍ବର ଦେଖନ୍ତୁ, ମହେଶ୍ୱର ଓ ବିଘ୍ନରାଜ ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମହେଶ୍ୱର ଏକାକୀ ସେହି କାମକୁ 12 ଦିନରେ ଶେଷ କରିପାରୁଥିଲେ, ବିଘ୍ନରାଜ ଏକାକୀ ସେହି କାମକୁ କେତେ ଦିନରେ କରିପାରିବ? ଦେଖନ୍ତୁ, ଏଇଟା ମୁଁ ଧାରା ଅନୁସାରେ ବୁଝଉନି, ଖାଲି ବୁଝେଇବି, ଆପଣମାନେ ଦେଖି ବୁଝିବେ ଆଉ ଧାରା ହିସାବରେ କରିବେ। ଦେଖନ୍ତୁ, ମହେଶ୍ୱର ଓ ବିଘ୍ନରାଜ ଦୁଇ ଜଣ ଅଛନ୍ତି। ମହେଶ୍ୱର ଓ ବିଘ୍ନରାଜ, ମହେଶ୍ୱର ଅଛି ଆଉ ବିଘ୍ନରାଜ ଅଛି, ଦୁଇ ଜଣ ମିଶିକି କଲେ 8 ଦିନ ଲାଗୁଛି। ଏଣୁ ସେମାନେ ଏକ ଦିନରେ କରିବେ। ଏକ ଦିନରେ କେତେ କାମ କରିବେ ନା 8 ଦିନ ଲାଗୁଛି ମାନେ 1 ବିଭକ୍ତକ 8 ଅଂଶ କରିବେ। ଆଚ୍ଛା, ତାପରେ ଦେଖନ୍ତୁ, ଆମକୁ ଦେଇଛି ଯେ ମହେଶ୍ୱର ଏକାକୀ ସେହି କାମକୁ, ମହେଶ୍ୱର ଏକାକୀ କଲେ ସେଇ କାମକୁ 12 ଦିନରେ କରୁଛି। କେତେ ଦିନରେ କରୁଛି? 12 ଦିନରେ। ଅତଏବ ମହେଶ୍ୱର ଏକ ଦିନରେ କେତେ କରିବ? ଏକ ଦିନରେ 1 ବିଭକ୍ତକ 12 ଅଂଶ କରିବ। ଆମେ କ'ଣ କରିବା ତାପରେ? ଉଭୟ କରୁଥିବା କାମ 1 ବିଭକ୍ତ 8 ଦିନ ଏକ ଦିନରେ କରୁଛନ୍ତି, ଆଉ ମହେଶ୍ୱର ଏକାକୀ କରୁଛି 1 ବିଭକ୍ତକ 12 ଦିନ 12 ଅଂଶ କରୁଛି। ଆମେ ବିଯୋଗ କରିବା, 1 ବିଭକ୍ତକ 8 ବିଯୋଗ 1 ବିଭକ୍ତକ 12କୁ ଆମେ ବିଯୋଗ କରିବା। ଦେଖନ୍ତୁ, 1 ବିଭକ୍ତକ 8 ବିଯୋଗ 1 ବିଭକ୍ତକ 12, ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କେତେ ବାହାରିବ? 24 ବାହାରିବ। 24 ହରଣ 8 କରିବା 3, 1 ସହିତ ଗୁଣନ କରିବା, 1 ତିରି ଏଇଠି ହେଇଯିବ 3। 24 ହରଣ 12 କରିବା 2, 1 ସହିତ 2 ଗୁଣନ କରିବା 2 ହେଇଯିବ, ସମାନ 1 ବିଭକ୍ତକ 24 ଅଂଶ। 24 ଅଂଶ ବାହାରିଲା। ସେଇଟା କିଏ କରୁଛି ନା ମହେଶ ବିଘ୍ନରାଜ କରୁଛି। କିଏ କରୁଛି? ବିଘ୍ନରାଜ। ଏଣୁ ବିଘ୍ନରାଜ ଯେଉଁ ଆଉ କାମ ରହିଲା କେତେ? 1 ବିଭକ୍ତକ 24 ଅଂଶ କାମ ଏକ ଦିନରେ କରେ। ଏକ ଦିନରେ କରେ 1 ବିଭକ୍ତକ 24 ଅଂଶ କାମ। ପୁରା କାମକୁ କେତେ କରିବ? 1 ହରଣ 1 ବିଭକ୍ତକ 24 ସମାନ 1 ଗୁଣନ 24 ସମାନ 24 ଦିନରେ କରିବ। କେତେ ଦିନରେ କରିବ? 24 ଦିନରେ କରିବ। ବା ଯେଉଁ କାମକୁ ତାର ଏକ ଦିନରେ 1 ବିଭକ୍ତ 24 ଅଂଶ କରୁଛି, ବା 24 ଭାଗରୁ ଗୋଟେ ଭାଗକୁ ଏକ ଦିନରେ କରୁଛି, 24 ଭାଗକୁ କରିବା ପାଇଁ ତାକୁ 24 ଦିନ ଲାଗିବ। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ହେଉଛି, ଗୋଟେ ବସ୍ରେ 60 କିଲୋମିଟର ଗଲେ ବସ୍ ଭଡ଼ା 6 ଟଙ୍କା ପଡ଼େ। ତେବେ 17 ଟଙ୍କାରେ ସେ ବସ୍ରେ କେତେ ବାଟ ଯାଇପାରିବା? ଆମକୁ ଟଙ୍କା ଦେଇଛି ଆଗରେ, ଏଣୁ କିଲୋମିଟରକୁ ପଛଆଡ଼େ ରଖିବା। 6 ଟଙ୍କାରେ ଯାଇ ହୁଏ 60 କିଲୋମିଟର, 1 ଟଙ୍କାରେ ଯାଇ ହେବ 60 ହରଣ 6 କରିବା ସମାନ 10 କିଲୋମିଟର। ଏବଂ 17 ଟଙ୍କାରେ ଯାଇ ହେବ, 17 ଗୁଣ 17 ଗୁଣନ 10 କରିବା, 170 କିଲୋମିଟର। ତାପରେ 11 ନମ୍ବରରେ ଅଛି, 11 ନମ୍ବର ଅଛି, 10 ଟଙ୍କାରେ ଚାରିଟି ଖାତା ମିଳିଲେ 40 ଟଙ୍କାରେ କେତୋଟି ଖାତା ମିଳିବ? ଦେଖନ୍ତୁ, ଟଙ୍କା 4 ଗୁଣ ହେଇଛି, ଖାତା ମଧ୍ୟ 4 ଗୁଣ ହେଇଯିବ। ବା 10 ଟଙ୍କାରେ ମିଳେ ଚାରିଟି ଖାତା, 1 ଟଙ୍କାରେ ମିଳିବ, 4 ହରଣ 10 କରିବା, 4 ବିଭକ୍ତକ 10। ଏବଂ 40 ଟଙ୍କାରେ ମିଳିବ, 4 ବିଭକ୍ତ 10 ଗୁଣନ 40, ଶୂନ ଶୂନ କଟିବ, ସମାନ 416ଟି ଖାତା ମିଳିବ। ତାପରେ 12 ନମ୍ବର, 50 ଜଣ ଲୋକଙ୍କର 4 ଦିନର ଖାଦ୍ୟ ଥିଲା, ଅର୍ଥାତ୍ 50 ଜଣ ଖାଇଲେ 4 ଦିନ ଯିବ। ସେମାନଙ୍କ ସହ ଆଉ 150 ଜଣ ଲୋକ ମିଶିଲେ ଉକ୍ତ ଖାଦ୍ୟକୁ କେତେ ଦିନରେ ଖାଇବେ? ଦେଖନ୍ତୁ, 50 ଜଣଙ୍କର ଯେଉଁ ଖାଦ୍ୟ ଥିଲା 4 ଦିନରେ, ଏକ ଜଣ ତାକୁ ଖାଇଲେ କ'ଣ ହେବ? 50 ଗୁଣ 4, 200 ଦିନ ଲାଗିବ। ଏକ ଜଣ ଖାଇଲେ 200 ଦିନରେ ଖାଇବ, ବା 200ଟି ମିଲ୍ ଖାଦ୍ୟ ସେଇଟା ଥିଲା। ଆଚ୍ଛା, 50 ଜଣ ଥିଲେ, ତାଙ୍କ ସହିତ ପୁଣି 150 ଜଣ ଆସିକି ମିଶିଗଲେ, ମୋଟ ହେଇଗଲେ କେତେ? 200। 200 ଜଣ ହେଇଗଲେ ଏବଂ 200ଟି ମିଲ୍ ଥିଲା। 200 ଜଣ ଲୋକ କେତେ ଦିନରେ ଖାଇବେ? 200 ହରଣ 200 କରିବା, ଏକ ଦିନରେ ଖାଇବେ। କେତେ ଦିନରେ ଖାଇବେ? ଏକ ଦିନରେ ଖାଇବେ। ବର୍ତ୍ତମାନ ସରିଯାଇଛି 1ରୁ 12 ନମ୍ବର ଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ 12 ନମ୍ବରରୁ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।